Welcome back to our channel. ଆଙ୍କେ ତ ଭିଡ଼ିଓ ବନେଇ ସାରିଛନ୍ତି ସକାଳୁ ଉଠିକିରି। ମୁଁ ଲେଟ୍ରେ ଉଠିଲି। ଲେଟ୍ରେ ମାନେ କ'ଣ, ମୁଁ ଉଠିଲିଣି 6:50ରେ ମୁଁ ଉଠିଲି। ବଟ୍ ଓ ମାଇ ଗଡ଼୍, ମାନେ ଯେଉଁ ଦେଖିଲି ନଜାରା, ମୁଁ ସତରେ କେବେ ଏମିତି ଦେଖିନଥିଲି। ମାନେ ଏମିତି କେଉଁ ପାହାଡ଼ ଏରିଆ ମୁଁ ଯାଇନଥିଲି କେବେ। ଥଣ୍ଡା ମୁଁ ଫିଲ୍ କରିଛି, ମୁଁ ଦିଲ୍ଲୀରେ ରହିଲା ବେଳୁ ଆଠୁ ଅଧିକ ଥଣ୍ଡା ମୁଁ ଫିଲ୍ କରିଛି। ବଟ୍ ଏମିତି ଯେଉଁ କୁହୁଡ଼ି, ଏମିତି ପାହାଡ଼ ଉପରେ ପୁରା ଏମିତି ଦେଖାଯାଉଛି ପୁରା କୁହୁଡ଼ି, ମୁଁ ଦେଖିନଥିଲି। ତ କାଲି ମୁଁ ଭିଡ଼ିଓ ଏଣ୍ଡ ବି କରିନଥିଲି। ତ କାଲିର ଭିଡ଼ିଓ ମୁଁ ଅଲଗା ପକେଇବି। ଆଜିର ସେକେଣ୍ଡ ଡେ, ଆମର ଟ୍ରିପ୍ ଆଜିରୁ ଷ୍ଟାର୍ଟ ହେବ। ତ ମୁଁ ଆଜିର ଆଉ ଗୋଟେ ଭିଡ଼ିଓ ପକେଇବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଟ୍ରିପ୍ର ସିରିଜଟା ଭଲ ଲାଗିବ, ଉଟି ଟ୍ରିପ୍ର। ତ ଆଙ୍କେ ତ ଭିଡ଼ିଓ ବନେଇଛନ୍ତି, ମୁଁ ସେ ଝଲକଟା ପକେଇବି। ମାନେ ଓ ମାଇ ଗଡ଼୍, ମାନେ ଏମିତି ଲାଗୁଛି କି ଆକାଶ ଆଉ ପାହାଡ଼ ପୁରା ମିଶି ଯାଇଛନ୍ତି ନାଇଁ ବା, ବାଦଲରେ, କୁହୁଡ଼ିରେ। ମାନେ ଓ ବାପରେ!
ମାନେ ସିଟି ଦେଖାଯାଉନି।
ସିଟି, ହଁ, ମାନେ ମୁଁ ଯେଉଁ କାଲି ଦେଖାଉଥିଲି ରାତିରେ ତଳେ ସିଟିଟା ଦେଖାଯାଉଛି, ସେ ସିଟି ହିଁ ଦେଖାଯାଉନି। ଆମ ରୁମ୍ର ବାଲକୋନିରୁ ଦେଖିପାରୁଥିଲି। ମାନେ ପୁରା ପାହାଡ଼, ପାହାଡ଼ରେ କୁହୁଡ଼ିରେ ପୁରା ଭର୍ତ୍ତି ହେଇଯାଇଛି।
So hi, good morning. This second day, ଉଟିରେ second day. ବର୍ତ୍ତମାନ ଉଠି ଯାଇଛି। ବହୁତ ବଢ଼ିଆ ସକାଳର ଭ୍ୟୁ ଅଛି, ଦେଖୁଛି ଆପଣଙ୍କୁ, ଦେଖନ୍ତୁ। ପୁରା ସବୁଆଡ଼େ କୁହୁଡ଼ି। ଏପଟେ ଟିକେ ସୂର୍ଯ୍ୟ ଉଇଁଲେଣି, ତଥାପି ସବୁଆଡ଼େ କୁହୁଡ଼ି ହେଇକି ଅଛି। ମୁଁ ଯାଇ ଦେଖେ ସେମାନେ ଉଠିଲେଣି କି ନାହିଁ ସକାଳୁ। ନା ଜଲ୍ଦି ଟିକେ ବାହାରିଲେ ଆମେ ବହୁତ ଜାଗା ଆଜି କଭର୍ କରିପାରିବୁ। ଭଲ ଭଲ ସାଇଟ୍ ସିଇଙ୍ଗ ଅଛି ଦେଖିବା ପାଇଁ। ଦେଖେ ଯିବା, କଫି ଟିକେ ନେଇକି ଆସିବା, କଫି ଟିକେ ବନେଇବା ଛାତ ଉପରେ।
ଆମ ଚମ୍ପି ନାନୀ ଉଠି ପଡ଼ିଲା, ଉଠି ପଡ଼ିଲା। ଗେଲୁ ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ମାମା। ମୁଁ ଉଠି ପଡ଼ିଲି ମାନେ ସିଏ ଉଠି ପଡ଼ିଲା। ତା ମାଉସୀ ଆହୁରି ମୁହଁ ଘୋଡ଼େଇକି ଶୋଇଛି। ନା, ଉଠ ବା, 7ଟା ହେଲାଣି, ଲେଟ୍ ହେଇଯିବ।
ଗାଡ଼ିବାଲା ଫୋନ୍ କରିବ ପରା।
ହଁ, ଉଠି ପଡ଼ିଲ ମାମା, ଗୁଡ୍ ମର୍ଣ୍ଣିଂ। ଓହୋ ଓହୋ ଓହୋ।
କି ଫ୍ରିରେ ଶୋଇଛି।
କାଲି ରାତିରେ ଶୋଇଲା ଟାଇମ୍ରେ ବହୁତ ବିରକ୍ତ କରିଦେଲା।
ଥଣ୍ଡା ହଉ।
ଥଣ୍ଡା ହଉ ନା କ'ଣ, ବେଶୀ କାନ୍ଦିଲା। ତାକୁ ଘୋଡ଼ା ହଉ, ଥଣ୍ଡା ଲାଗୁଛି ପଦାରେ। ମାମା ଲୋ, ଗୁଡ୍ ମର୍ଣ୍ଣିଂ ମାମା, ମୋ ମାମା, ଗୁଡ୍ ମର୍ଣ୍ଣିଂ। ଦେଖ, ଆମେ ଏଇଟା ରୁମ୍ ହିଟର୍ ଆଣିଲୁ, ବଟ୍ ଆଉ ଏତେ ଲଗେଇନୁ। ରାତିରେ ଯାହା ୟୁଜ୍ କରୁଥିଲୁ ସେତିକି। ତା ପଦା, ତା କ୍ୟାପ୍ ପିନ୍ଧାଅ, ପଦାକୁ ନିଅ। ମାମା ଲୋ, ମୋଲ ଚାଇନିଜ୍ ପିଲା, ମୋଲ ଚାଇନିଜ୍ ପିଲା। ଗିଲୁ ମାମା କୁଆଡ଼େ ଯାଇଛି? ଗିଲୁ ମାମା, ଆରେ ସମସ୍ତେ ତ ଲୁଚକାଳି ଖେଳୁଛି, ଲୁଚକାଳି ଖେଳୁଛ ମୋ ସହିତ। ହଁ, ଏଇଟା କାଲି ଆମେ ତଳକୁ ଯାଇଥିଲୁ, ତା ପାଇଁ ଧରି ଯାଇଛୁ। ଚାଇନିଜ୍ ପିଲା ଭଳିଆ ଦେଖାଯାଉଛି, ଟୁଇଁ ଟୁଇଁ।
ମସ୍ତ ଲାଗୁଛି ଛାତ ଉପରେ ଦେଖିବ, ଆହୁରି ବଢ଼ିଆ।
ଓହୋ।
ପଛପଟା ଇଏ ବାହାରୁଛି, ସୂର୍ଯ୍ୟ ବାହାରୁଛି, ଟିକେ ଟିକେ ଲାଇଟ୍ ମସ୍ତ ଲାଗୁଛି।
ସାର୍ ଆମର ଆଗ ଗାଧେଇକି ରେଡ଼ି ପୁରା, ବୁଲିବାକୁ ଯିବା ହେଲେ ପୁରା ଏକ୍ସାଇଟେଡ଼। ଏଇଟା ତାଙ୍କର ନୂଆ ଡ୍ରେସ୍ଟି ବର୍ଥଡ଼େ ପାଇଁ କିଣା ହେଇଥିଲା। ତାଙ୍କର ବର୍ଥଡ଼େ ତାଙ୍କର 8 ତାରିଖରେ, ଆଜି ହେଲା 2 ତାରିଖ। କହିଲେ ମୁଁ ବୁଲିବାକୁ ଯାଇଛି ମାନେ ଏଇଟା ମୋର ବର୍ଥଡ଼େ ଟ୍ରିପ୍, ମୁଁ ଆଜି ଏକା ନୂଆ ଡ୍ରେସ୍ ପିନ୍ଧି। ଆଜି ହିଁ କେକ୍ କାଟିଦେବା ତମର, ଆଜି ହିଁ। ନାଇଁ, ଆଜି ହିଁ ବର୍ଥଡ଼େ ସେଲିବ୍ରେଟ୍ କରିଦେବା। ଆଉ ତମେ ନୂଆ ଡ୍ରେସ୍ ପିନ୍ଧିଲଣି, ଆଉ କ'ଣ ଯେ ତମ ଆଙ୍କର ନୂଆ ଆଣିଲା ଦିନ, ମୋ ତା ପରଦିନ ମୁଁ ଆଜି ପିନ୍ଧି ଅଫିସ୍ ପଳେଇନା, ସେ ଦିନରୁ ଲଗେଇଛନ୍ତି ମୋତେ।
ନୂଆ ଡ୍ରେସ୍ ପାଖରେ ରହିଲା ଇଚ୍ଛା ହଉନି।
ହଁ।
ପିନ୍ଧ।
ହଉ, ଯୋଉ ତମ ଝିଅ ପାଖରେ ଥାଅ, ମୁଁ ଗାଧା ପାଧା ହେଇ ରେଡ଼ି ହେଇଯାଏ। ତ ଆମେ ଏବେ ରେଡ଼ି ହେଇଗଲୁଣି। ଆମେ ଗାଡ଼ି ବାଲା 8ଟାରେ କହିଥିଲୁ, ବଟ୍ ଆମର ହିଁ ଲେଟ୍ ହେଇଗଲା। ତ 9ଟା ବେଳୁ ଆସିବ, ତାକୁ ଫୋନ୍ କଲୁ, ବଟ୍ ସିଏ ଆହୁରି ଆସିନି। 10ଟା 10-15 ହେଲାଣି। ସେ ଯେତେ ଲେଟ୍ରେ ଆମକୁ ନେବ, ସେତେ ଲେଟ୍ରେ ଆଣି ଛାଡ଼ିବ। ତ ଆମ ପିଲା ବି ଉଠିକି ରେଡ଼ି ହେଇକି ଖାଇକି ଆଉ ଶୋଇପଡ଼ିଲାଣି, କାନ୍ଦି କାନ୍ଦି ଶୋଇପଡ଼ିଲା ସିଏ। ତ ମୁଁ ରେଡ଼ି ହେଇଗଲୁଣି, ସମସ୍ତେ ଆମେ ରେଡ଼ି ହେଇଗଲୁଣି। ଆମେ ଖାଲି ଏବେ ଜଗିଛୁ ଆମର ମ୍ୟାଡ଼ମ୍ ପାଇଁ, ହିରୋଇନ୍ ପାଇଁ। ଦେଖ, ଆସିଲେ ହିରୋଇନ୍ ଆମର, ଏଣ୍ଟ୍ରି କଲେ।
ଏଣ୍ଟ୍ରି ନା ଏକ୍ଜିଟ୍ ହେଲା ଏଇଟା।
ତ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଆଜି ବୁଲେଇବି ମୁଁ ଆପଣଙ୍କୁ ଦେଖିବି। ଦୋଳି ଖେଳୁଛି ଚମ୍ପି ନାନୀ, ଦୋଳି ଖେଳୁଛି। ହଁ। ଧର, ଆଗ ଆଡ଼େ ପଡ଼ିଛି। ହଁ, ବୁଲ ତମେ ତା ସହିତ ବୁଲ ଯାଅ।
ମୁମଲ ଏ ଉଠେଇଦେଲେ ରେ, ପୁରା ବୁଲଉନ ତାକୁ, ବୁଲ ପୁରା। ବସ୍ କହୁଛି, ଆମର ଗାଡ଼ି ପଳେଇ ଆଇଲା, ସମସ୍ତେ ବସି ପଡ଼ିଲେଣି। ଆମ ମ୍ୟାଡ଼ାମ୍ ପାଇଁ କାଢ଼ ଗୋଟେ ସିଟ୍ ଦେଖନ୍ତୁ, ଉଠି ପଡ଼ିଲେ। ହୁଁ, ଖେଲ ଖେଲ କରିକି ଆସିଲ। ଆମେ ଆର ମୋର ପଛରେ ବଇଛୁ, ଆଉ ସବୁ ବାହାରେ। ଆମେ ଏବେ ଫାଷ୍ଟ ଆସିଲୁ, ଏଇଟା ପାଇନ୍ ଫରେଷ୍ଟ, ମାନେ ପାଇନ୍ ଗଛ ଗୁଡ଼ା ସବୁ। କିନ୍ତୁ ବହି ଆରାମସେ ଖାଉଛି ମାଙ୍କଡ଼। ଟିକଟ ଅଛି ଏଇଟା, ଏଣ୍ଟ୍ରି ଫିସ୍ କେତେ ଥିବ କାଟି ଯିବା ଆଉ ଚାଲ। ମୋ ଝିଅ ତ ଶୋଇ ପଡ଼ିଲା ଗାଡ଼ିରେ, ଶୋଇ ପଡ଼ିଥିଲା। ଚଷମା ଦେଖିକିରି କହୁଛନ୍ତି କି ତ ମୁହଁ ଟିକେ ଚଷମାଟା ବଡ଼ ହେଇଲାଣି ନା, ବଡ଼ ହେଇଲା ନା, ଠିକ୍ ଅଛି ମୋତେ ଲାଗୁଛି। ହେଲା, ଏତିକି ଷ୍ଟାଇଲ୍ ହେଲା ନା? ତ ଏଇଟା ଏଣ୍ଟ୍ରି ଟିକଟ ପାଇଁ ପଇସା କେତେ? ପର୍ ପର୍ସନ୍ 30 ରୁପିସ୍। କ୍ୟାମେରା ନେଲେ ତାର ଏକ୍ସଟ୍ରା। ଆଉ ମୋ ଝିଅ ପାଇଁ ଟିକଟ ଲାଗିବନି, ମୋ ଝିଅ ମାଗଣା ଅଛି। ତ ଏଇଟା ହେଲା ପାଇନ୍ ଫରେଷ୍ଟ। ମୋତେ ଓହ୍ଲେଇବାକୁ ଡର ଲାଗୁଛି, ମୁଁ ସେଥିପାଇଁ ଝିଅ ତାଙ୍କୁ ଦେଇଦେଇଛି, ତମେ ଝିଅକୁ ଧର। ଆଇଲୁ ଏବେ ପାଇକରା ସେ ବୋଟିଂ ହାଉସ୍କୁ, ବୋଟ୍ ହାଉସ୍କୁ। ତା ଆଙ୍କୁ ପାଣି ବୋଲେ ବେଶୀ ଡର, ତ ଆଙ୍କେ ମନା ହିଁ କରୁଛନ୍ତି। ତାପରେ ପିଲାକୁ ଧରିକିରି ବି ଆଙ୍କେ ମନା କରୁଛନ୍ତି, କହୁଛନ୍ତି ମୁଁ ରହିଯିବି, ତମେ ଏନେ ଯାଇ ଆସ। ବଟ୍ ଦେଖାଯାଉ କ'ଣ ହେଉଛି। ଯଦି ପିଲାକୁ ଏଲାଉ କରୁଥିବେ ତ ଯିବୁ, ନହେଲେ ନାହିଁ। ତଥାପି ଆଙ୍କୁ ବହୁତ ଡର ପାଣିକୁ। ହଁ, ତ ଚାଲନ୍ତୁ ମୁଁ ଦେଖି। ତ ଆକ୍ଚୁଆଲି ଆମେ ବୋଟ୍ରେ ଯିବୁନି ବୋଲି ଡିସାଇଡ଼୍ କଲୁ, କାହିଁକିନା ବହୁତ ଲମ୍ବା ଲାଇନ୍ ଲାଗିଛି। ଆମର ଏ ଗୋଟେ ଜାଗାରେ ହିଁ ବହୁତ ଟାଇମ୍ ପଳେଇବ ଟିକଟ କାଟିକି ରହିଲା ବେଳକୁ। ତାପରେ ତାଙ୍କେ ଯିବେନି, ଆଉ ଆମେ ଚାରି ଜଣକୁ ସେମିତିରେ ବି ମନ ହେଉନି ଯିବାକୁ। ଖାଲି ବାସ୍ ଆସିଛୁ ତ କାହିଁ ସେମିତିରେ ଯିବୁ ବୋଲି ଫଟୋ ଫଟୋ ଉଠେଇକି ପଳେଇବୁ। ବାକି ଲୋକେସନ୍ ମାନେ ଗଲେ ବହୁତ ବଢ଼ିଆ ଲାଗେ, ମଜା ଲାଗେ, ମନା ନାହିଁ। ବହୁତ ମାନେ ସ୍ପିଡ଼ ବୋଟ୍ ବି ଅଛି, ମାନେ ସିଙ୍ଗଲ ବୋଟ୍ ବି ଯେଉଁ ଅଛି, ମାନେ 10 ଜଣ ଲେଖେ ଯେଉଁ ବୋଟ୍ରେ ଥାନ୍ତି ଅଛି। ବଟ୍ ମୋର ଟିକେ ମନଟା ଇଏ ହେଉଛି, ଆଙ୍କେ ଯିବେନି, ପିଲାଟା ଯିବେନି, ମୁଁ ଏକଲା ଯିବି, ମୋତେ ଏମିତି ଲାଗୁଛି ଟିକେ। ତାପରେ ଲାଇନ୍ ବି ଲମ୍ବା ଲାଇନ୍ ବି ଅଛି। ସେମିତି ନାହିଁ, ଦେଖେ, ସ୍ୱାମୀଟା ଯିବନି, ପିଲାଟା ଯିବନି, ମୁଁ କେମିତି ମୋତେ ଇଚ୍ଛା ହବ କହିଲ ଟିକେ? ଓ ମାଇ ଗଡ୍। କଫି।
ଓ ମ୍ୟାଡ଼ାମ୍, କୁଆଡ଼େ? ପାଇକରା ୱାଟରଫଲ୍ ଦେଖିବାକୁ ଯାଉଛୁ। ପାଇକରା ୱାଟରଫଲ୍ରେ ୱାଟର ଅଛି ନା ନାହିଁ ଡାଉଟ୍।
କାଇଁ ଡାଉଟ୍ ବା?
କାଇଁ ଅଛି? ଆଚ୍ଛା ହଉ, ଦେଖିବା ଚାଲ କେତେ ପାଣି ଅଛି। ବହୁତ ଲୋକ ଚାଲି ଚାଲି ଯାଉଛନ୍ତି। ଏଇଭଳିଆ ଗଲ୍ଫ କୋର୍ସ କାର୍ ବି ଅଛି, ଯାଇପାରିବ।
ସେଇଟା ଆମ ମାନଙ୍କ ପାଇଁ ନାହିଁ, ସେଇଟା ଖାଲି ସିନିୟର ସିଟିଜେନ୍ ପାଇଁ। ଦେଖେଇଦିଅ ଭିଡ଼ିଓ କରି ପୁରା।
ଏବେ ପହଞ୍ଚିଲେ ଏଠାର ଏଣ୍ଟ୍ରି ଗେଟ୍ରେ, ବଟ୍ ଟିକେଟ୍ କରିବା ପାଇଁ ବହୁତ ବଡ଼ ଲାଇନ୍ ଲାଗିଛି। ଲୋକ ସବୁ ଠିଆ ହେଇଛନ୍ତି। ଏଠି ଆମ ଲୋକ ଏଇଠି ହେଇଛନ୍ତି। ଏଇଟା ଆମ ଲୋକ, ଏଇଟା ଆମ ଲୋକଟା।
ମୋର ନିଶ୍ୱାସ। ତ ଆମେ ସେଇଠୁ ଆଇଲୁ, ଆକୁ ଏଇଠି ବସି ମୁଁ ଖୁଆଇଦେଲି। ଏଇଠୁ ଏବେ ତଳକୁ ଯିବାକୁ ପଡ଼ିବ। କେତେ ଷ୍ଟେପ୍, 50 ଷ୍ଟେପ୍ ତଳକୁ ଗଲେ ପାଇକରା ଫଲ୍ସ ଦେଖିବୁ।
ୱାଟରଫଲ୍ସ। ମେନ୍ ହେଲା ତାକୁ ଖୁଆଇବାଟା ଥିଲା ମୋର। ସେ କେଁ କେଁ ହେଉଥିଲା, ଭୋକ ଲାଗିଲାନି ଯେ ତାକୁ ବସିକି ଖୁଆଇଦେଲି ସେଠି। କେତେବେଳେ ଖରା ହେଇଯାଉଛି, କେତେବେଳେ ମେଘୁଆ ହେଇଯାଉଛି, କ'ଣ ନା ଆମେ ବି ମେଘୁଆ ହେଇଗଲା ହେଲେ ତନ୍ଦ୍ରା ତତର ହେଇକି ତଳକୁ ଯାଉଥିଲୁ। ୱାଓ, ବଢ଼ିଆ ଭ୍ୟୁ ହେଇଛି। ଏଇଟା ତ ମୋର ସବୁଠୁ ବେଷ୍ଟ ଭ୍ୟୁ। ମୋର ପାଣ୍ଡା ଆସ। ଆମେ ପାଇକରା ୱାଟରଫଲ୍ରୁ ପଳେଇ ଆସିଲୁ। ଏବେ ଏଇଟା ଯେଉଁ ସୁଟିଂ ପଏଣ୍ଟ, ଏଇଟା ସୁଟିଂ ପଏଣ୍ଟ ନା ନାଇନ୍ଥ ମାଇଲ୍ ଭ୍ୟୁ ପଏଣ୍ଟ, ସେଇଟା ସୁଟିଂ ପଏଣ୍ଟ କୁହାଯାଏ, ଯେଉଁଟାକି ରାଜା ହିନ୍ଦୁସ୍ତାନୀର ସୁଟିଂ ହେଇଥିଲା। ତ ସେଇଠି ଆସିଲୁ ଏବେ। ମାନେ ବାହାରିଲା ବେଳେ ଯେଉଁ ଲେଟ୍ ହେଲା ଆମର, ଆମେ ଆଉ ଆଜି ବେଶୀ କିଛି କଭର୍ କରିପାରିବୁନୁ। ଶଳା ଘୋଡ଼ା ହେଲାଣି। ଘୋଡ଼ା ରାଇଡ଼୍ ବି ଏଇଠି ଚାହିଁବ ବୋଲେ ହେଇପାରିବ। ମୋତେ ତ ଇଚ୍ଛା, ମୁଁ କେବେ ଘୋଡ଼ାରେ ବସିନି, ବଟ୍ ଦେଖାଯାଉ, ଲେଟ୍ ହେଲାଣି, ଆମେ ଜଲ୍ଦି ଜଲ୍ଦି ବାହାରିବାର ଅଛି। ଆଉ ହେବ ଯଦି ଆଉ ଗୋଟେ ଜାଗାକୁ ଯିବୁ, କାହିଁକିନା ଏଇଠି ସବୁ ପ୍ରାୟ ଜାଗା 6:30, 6ଟା 6:30ରେ ବନ୍ଦ ହେଇଯାଏ। ତ ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ। ଏଇ ଗେଲି ମାମା, କ'ଣ କରୁଛୁ? ଏଇ ନାଇଁ, ସେଟା ଖାନା।
ଏବେ ଆଉ ଗୋଟେ ଆସି ପହଞ୍ଚିଲୁ ଏବେ ଉଟିର ଗୋଟେ ସୁଟିଂ ପଏଣ୍ଟ ଥାଏ। ଉଟିର ସୁଟିଂ ପଏଣ୍ଟରେ ଏବେ ଏଠି ସବୁ ସୁଟିଂ ପଏଣ୍ଟ ମାନେ ବହୁତ ବଢ଼ିଆ ଫିଲ୍ମ ମାନଙ୍କର ଗୀତ, ରୋମାଣ୍ଟିକ୍ ସିନ୍, ସେଇ ସବୁ ପ୍ରାୟ ଏଇଠି ସୁଟିଂ ରହେ। ଉଟିର ସୁଟିଂ ହୁଏ, ମାନେ ଏଇଠି ଅଧିକାଂଶ ସମୟ ଏଇଠି ସୁଟିଂ ହୁଏ। ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ଦେଖନ୍ତୁ ଭିଉଟା। ପ୍ଲସ୍ ଆମେ ଆଉ ଟିକେ ଉପରକୁ ଯିବୁ, ଉପରୁ ତଳ ଭିଉଟା ଆସିବାରେ ବଢ଼ିଆ ଲାଗିବ। ଏଇଟା ତାର entry gate. Entry ₹30 per person ରହୁଛି ଏଠି। ଫ୍ରି ଏଣ୍ଟ୍ରି ତ କେଉଁଠି ଫ୍ରି ଏଣ୍ଟ୍ରି ନାହିଁ। ଦେଖନ୍ତୁ, ଏଇଠି ଭଳିଆ କିଛି ଦେଖାହେଉଛି। ଆମେ ଆହୁରି ଉପରକୁ ଚଢ଼ିକି ଯିବୁ ତ ଆହୁରି ଭିଉଟା ବହୁତ ବଢ଼ିଆ ଆସିବ। ସଙ୍ଗ ସୁଟିଂ ସବୁ ହୁଏ ଏଇ ଟାଇପ୍ର, ଏଇ ଜାଗାରେ ହିଁ ସୁଟିଂ ହୋଇଥାଏ ପ୍ରାୟ।
ଆମେ ପଳେଇ ଆସିଲୁ ଏବେ ଘରକୁ, ମାନେ ରୁମ୍କୁ ଆସିଲୁ। ଏବେ ଟାଇମ୍ ହେଲାଣି 9ଟା। ମାନେ ଲିଟରାଲି ଆମେ 5ଟାରୁ ଆମର ବୁଲିବା, 5:30ରୁ ବୁଲିବା ସରିଲାଣି। ଏମିତି ଟ୍ରାଫିକ୍ ଉଟିରେ, ମାନେ କୁହନି। ବେଙ୍ଗଲୋର ବି ବେଙ୍ଗଲୋର ଟ୍ରାଫିକ୍ ବି ଫେଲ୍ ମାରିବ ଉଟିର।
ମୁମ୍ବାଇ, ଦିଲ୍ଲୀ ସବୁ।
ସବୁ ଫେଲ୍ ମାରିବ, ଏମିତି ଟ୍ରାଫିକ୍ ଏଇଠି। ତ ଏବେ ଆସିଲୁ, ଖାଇବା ସବୁ ଧରିକି ପଳେଇ ଆସିଛୁ, ଖାଇବାକୁ ରୁମ୍ରେ ହିଁ। ଜଲ୍ଦି ଶୋଇଲେ ଆଉଥରେ ସକାଳୁ ଆମେ ଚେକ୍ ଆଉଟ୍ କରିବୁ। କାଲି ଦିନଟା ଆଗ ବୁଲିବାର ଅଛି, ସେ ଗାଡ଼ିକୁ ହିଁ କୁହାହେଇଛି। ଆଜି ଯେତିକି ବୁଲିବାର ଥିଲା ଆମେ ସେତିକି ବୁଲି ପାରିଲୁନି, ବଟ୍ ଯାହା ବୁଲିଛୁ ଭଲ ଲାଗିଲା ମୋତେ ସବୁ। ଆଉ କାଲିକି କୁନ୍ନୁର ଯିବୁ, ବଟ୍ ଟୟ ଟ୍ରେନ୍ଟା ଆମର ଆଶା ରହିଗଲା, ଟୟ ଟ୍ରେନ୍ଟା ଆମର ପସିବଲ୍ ହେଇପାରିଲାନି।
ଠିକ୍ ଅଛି, ଆଉ ବାକି ଯେତିକି ଜିନିଷ ଆମେ ସେତିକି କାଲି ବୁଲି ପଡ଼ୁ, ବୁଲିବୁକୁ। ବଟ୍ କାଲି ପାଇଁ ଆମେ ଯେଉଁ କ୍ୟାବ୍ ବୁକିଂ କରୁଥିଲୁ ବାଙ୍ଗଲୋର ଯିବୁ ବୋଲିକିରି, ସେ କ୍ୟାବ୍ ଆମର କ୍ୟାନସେଲ୍ ହେଇଯାଇଛି। ବଟ୍ ଦେଖାଯାଉ ଆମେ କାଲି ପାଇଁ ଆଉଥରେ କ'ଣ, ଆଉଥରେ ବସ୍ ହିଁ କରିବୁ ନା ଆଉଥରେ କ୍ୟାବ୍, ଅଲଗା କେଉଁ କ୍ୟାବ୍ କରିବୁ, ଦେଖାଯାଉ। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ please like, share and subscribe କରିବା ଜମା ବି ଭୁଲିବେନି। ବାଏ ବାଏ, ଶୁଭରାତ୍ରି।